ଧନରେ ବାହାନା। ଫିଟି ଗଲା ନା ନାରୀ ଧନ ମାଲି ଶୁଭେ ଅଛେ ବେଲା ଘଡ଼ି, ଶୁଭେ ଅଛେ ବେଲା ଘଡ଼ି, ଶୁଭେ ଅଛେ। ଫିଟି ଗଲା ନା ନାରୀ ଧନ ମାଲି ଶୁଭେ ଅଛେ ବେଲା ଘଡ଼ି, ଶୁଭେ ଅଛେ ବେଲା ଘଡ଼ି। ରାଜଚୁଟ କାଏ ଲାଗିଛେ ଘଡ଼ି, ଲାଗିଛେ ଘଡ଼ି, ଲାଗିଛେ ଘଡ଼ି। ନନୀ ବାବୁ ସାଙ୍ଗେ ହରି ସରି, ନନୀ ବାବୁ ସାଙ୍ଗେ ହରି ସରି ରେ ଦେଖ କେଡ଼େ ସୁନ୍ଦର। ମନେ ଜୁଟିବେ କନିଆ ବର।
ଚାଲ।
ତମେ ଟେମରିନୁ?
ଟେମରିନୁ। ହଁ।
କେନ୍ କେ ଆଇଛ ଏଇଟା?
ଏଇଟା ବରପିଲା ଘର।
ବରପିଲା ଘର। ବରପିଲା ଘର କେନ୍ ଗାଁ?
ଟେମରି। ଟେମରି।
ଟେମରି।
ହଁ।
କେତେବେଲୁ ବାହାରିଲନ?
ଏଟା ଘିଆ ହଉଛି, ତାପରେ ଘିଆ ହଉଛି, ବାହାରିଛୁ।
କାଁ ଥି ଆଇଲ? ଫଟଫଟି ଥି କି ଶଗଡ଼ ଗାଡ଼ି ଥି?
ବାଇକ୍ ଥି।
ବାଇକ୍ ଥି ପଲେଇ ଆଇଲ?
ହଁ।
ତମେ ଚଲେଇ ଜାନସ?
ହଁ।
ହେଁ?
ହଁ।
ଏବେ ତମେ ଗୀତ ବି ଗାଏସ କାଁ, ମୁଇଁ ଦେଖିଛ ଭିଡିଓ ଥି।
ହଁ।
ଜାନସ?
ହଁ।
ଦେଖ ତ ଗୀତ ଗୁଟେ ଗୋ।
ହଁ। ଯେନ୍ ଦିନୁ ଗଲୁ ରେ କାହ୍ନୁ ମଥୁରାପୁର, ଯେନ୍ ଦିନୁ ଗଲୁ ରେ କାହ୍ନୁ ମଥୁରାପୁର, ଭୁଲି ଗଲୁ ଭୁଲି ଗଲୁ ରେ କାହ୍ନୁ ଗୋପନଗର, ଭୁଲି ଗଲୁ ଭୁଲି ଗଲୁ ରେ କାହ୍ନୁ ଗୋପନଗର। ଏଡ଼କି ଟିକେ ଥିଲୁ ଦୁହିଲ ଖେଲୁଥିଲୁ, ଖେଲୁଥିଲୁ ମାର କୁଲେ, କାହାର ଭୁଲେ ପଡ଼ି ମଥୁରା ଗଲୁ ରେ, ପଡ଼ିଗଲୁ କାହାର ଭୁଲେ। ଯେତେ ଦିନୁ ନାଇଁ ଶୁଭେ ତୋର ବଇଁଶୀ ସୁର, ଯେତେ ଦିନୁ ନାଇଁ ଶୁଭେ ତୋର ବଇଁଶୀ ସୁର, ଭୁଲି ଗଲୁ ଭୁଲି ଗଲୁ ରେ କାହ୍ନୁ ଗୋପନଗର, ଭୁଲି ଗଲୁ ଭୁଲି ଗଲୁ ରେ କାହ୍ନୁ ଗୋପନଗର। ଆମର ଗାଁ ଶୀତଲ ଷଷ୍ଠୀ କେନ୍ତା ଲାଗଲା?
ଇ ଗାଁ ଶୀତଲ ଷଷ୍ଠୀ ବହୁତ ବଢ଼ିଆ ଲାଗଲା ବୋ।
ହଁ।
ମାନେ ଯେନ୍ଟା କି ଟାଉନ ମାନକେ, ସହର ମାନକେ ଯେନ୍ ଶୀତଲ ଷଷ୍ଠୀ ପାଳନ କରୁଛନ୍, ଅତି ରଞ୍ଜିତ ବି କରୁଛନ୍, ଅନେକ ପ୍ରକାର ନାଚ ଗାନା ବି ହେସି।
ହଁ। ହଁ।
କିନ୍ତୁ ତମର ଗାଁ ଶୀତଲ ଷଷ୍ଠୀ ଥି ଯେନ୍ ବୀର ବାଦ୍ୟ, ଆମେ ଘଣ୍ଟା ବାଦ୍ୟ ବୋଲି ଆମେ କହୁଛୁ ଗଣା ବଜାକେ, ସେ ବୀର ବାଦ୍ୟରେ ଯେନ୍ ପ୍ରକାର ପ୍ରଶଂସନ କରାହେଇଥିଲା, ଯେନ୍ ପ୍ରକାର ଟୁକେଲ ଆନି ଛାଡ଼ଲେ, ଆଉ ଯେନ୍ ପ୍ରକାର ଇନ ମାନୁଛନ୍, ବାସ୍ତବିକରେ ଇଟା ସ୍ୱୟଂ ସେ ଶିବ ଭଗବାନଙ୍କର ଯାତ୍ରା, ଆଉ ଆମେ ସେ ମା ପାର୍ବତୀକେ ଆନି ଛାଡ଼ଛୁ ଭଳିଆ ଲାଗଲା।
ହଁ।
ଆଉ ଯେନ୍ ମାନେ ବି ଆମର ଭିଡ଼ିଓ ବି ଯେନ୍ ମାନେ ଦେଖୁଛନ୍, ସେମାନଙ୍କୁ ବି ଅନୁଭବ ହଉଥିବା ଯେ ଇ ଟେମରି ଗାଁ ଛୋଟଟେ ଗାଁ ହେଲେ ବି, ଗୋଟେ ଜଙ୍ଗଲ ତରିଆ ଗାଁଟେ ହେଲେ ବି, ଇ ଗାଁରେ ଯେନ୍ ପ୍ରକାର ଶୀତଲ ଷଷ୍ଠୀର ଆଜକା ପାଳନ କଲେ, ବାସ୍ତବିକ ବହୁତ କମ୍ ଜାଗାରେ ଦେଖବାର୍କେ ମିଲ୍ସି। ଯେନ୍ ଆଗ୍ରହ, ଯେନ୍ ଶ୍ରଦ୍ଧାରେ ଇ ଗାଁର ଲୋକ ଯେନ୍ ଭକ୍ତିରେ ଶୀତଲ ଷଷ୍ଠୀଟା ପାଳନ କରୁଛନ୍, ଅଲଗା କେନ୍ସି ଜାଗାରେ ମୁଇଁ ଦେଖବାର୍କେ ନି ପାଇବାର୍। ତାହେଲେ ବହୁତ ବଢ଼ିଆ ଲାଗଲା। ତମକେ କେନ୍ତା ଲାଗଲା ତମର ଗାଁଟା?
ବହୁତ ବଢିଆ ଲାଗଲା।
ଭଲ ଲାଗଲା ତ?
ହଁ।
ଭିଡ଼ିଓକେ ଟିକେ ଲାଇକ୍ କର୍ମା ତ?
ହଁ।
ହେଁ, ଆଉ ସେୟାର ବି କର୍ମା?
ହଁ।
ହେ କି ନି?
ହଁ।
ଆଉ ଯେନ୍ କୈଳାସପତି ଶିବ ମହାପ୍ରଭୁକେ ନିଜର ପୁଅ ରୂପେ ପାଇଥିବାରୁ ଆଜି ଇ ଶୀତଲ ଷଷ୍ଠୀ ଭଳିଆ ଦିନରେ କେନ୍ତା ଲାଗୁଛି?
ହଁ ହଁ। ଭଲ୍ ଲାଗୁଛି।
ଭଲ ଲାଗୁଛି?
ହଁ।
ବହ ତ ଆଣିଲ, ପାର୍ବତୀକେ ବହ କରିକିରି ପାଇଲ, ତ କେତେ ଖୁସି ଅନୁଭବ ହଉଛି?
ହଁ। କେତେ ଖୁସି ଲାଗୁଛି।
ଏଁ, ଭଲ ଲାଗୁଛି?
ହଁ। ହଁ, ଭଲ୍ ଲାଗୁଛି।
ଇ ଶିବ ଆମର ଶୀତଲ ଷଷ୍ଠୀଟା ଟେମରି ଗାଁ ଥି କେବୁ କରା ହଉଛି?
5 ବଛର ହେଲାନ।
ଏଇଟା 5 ବଛର ହେଲା।
5 ବଛର ହେଲା।
ହୁଁ।
ହଁ, ସବୁ ବର୍ଷ ହିଁ ସେ ମାନେ ସେଇ ସୌଭାଗ୍ୟଟା ମିଲି ପାରସି ଶିବର ମା ରୂପେ।
ହଁ। ବୋଇଲେ କିନି ଆମର୍ ଟେମରି ଗାଁ ଥିନ୍, ଆମର୍ କଲଗାପରା ଥି ମନ୍ଦିର୍ ନି ଥାଇ, ମନ୍ଦିର୍ ନି ଥାଇ ଯେ ଆମେ ଗାଁ ଖୁଲି କରଲୁ 7 ବରଷ ଶିବରାତ୍ରି।
ହୁଁ।
ତାର୍ ପରେ ଭକ୍ତି ବୁଢ଼ୀ ମାନେ ବୋଇଲେ ଆମେ ମନ୍ଦିର୍ ଗୋଟେ ବନାସୁଁ ଆଉ ହେନ କର୍ମା କହିଲେ। ମନ୍ଦିର୍ ବନାଲେ ସେ ବରଷନୁ ଏଇଟା କରୁଛୁଁ, ଏସୁର 5 ବରଷ ହେଲା।
ହୁଁ।
ହୁଁ।
ଯେ ଜଗତ ଜନନୀ ମା ପାର୍ବତୀ ଇ ଶୀତଳ ଷଷ୍ଠୀ ଦିନେ ତାର ମା ହେବାର ସୌଭାଗ୍ୟଟେ ପାଇଛନ୍, କେତେ ଖୁସି ଲାଗୁଛେ?
ହଁ ହଁ। ହଁ। କେତେ କେତେ ଖୁସି।
ହେଁ, ଆଜକା ତ ମା ପାର୍ବତୀକେ ତାର ଶ୍ୱଶୁର ଘରକେ ବଟେଇ ଦେଲେ।
ହଁ। ହଁ।
ହେଁ, ଦୁଃଖ ଲାଗିଥିଲା?
ହଁ। ହଁ ଆଜ୍ଞା, କନିଆ ସଁତଲା ବେଲେ ଦୁଃଖ ଲାଗ୍ସି।
ହଁ।
ହଁ, ଆଉ ବଟାଲା ବେଲେ ଘର୍ ଟିକେ ଛିନା ଲାଗ୍ସି।
ହଁ।
ହଁ।
ଇ ଶୀତଳ ଷଷ୍ଠୀ ଯେନ୍ ଏତ୍କି ଆଡ଼ମ୍ବରରେ ହଉଛେ,
ହଁ।
ଯେନ୍ ମାନେ ବି ଗାଁ ଲୋକମାନେ ଦେଖୁଛନ୍, ଜାନୁଛନ୍ ଶୀତଳ ଷଷ୍ଠୀଟେ କରୁଛନ୍ ବୋଲିକିରି, ଗାଁ ଲୋକମାନଙ୍କର ଆଉ ନିଜର ପଡ଼ାପାଟ ଲୋକମାନଙ୍କର କେନ୍ ପ୍ରକାର ଆଗ୍ରହ ରହିଛେ?
ଆଜ୍ଞା, ଆମର୍ ଘରେ ଝିଅ ଚାରିଟା ହେଲେ।
ହଁ।
ଝିଅ ଯେତେବେଲେ ଚାରିଟା ହେଲେ ବେଲେ ଆମେ ଭାବନୁ ଯେ କେନ୍ ମନ୍ଦିର୍କେ ଚାଲ ଯାଉଁ ଯେ ପୁଅ ଗୁଟେ ଆମର୍ ଦରକାର୍ ବଏନୁ। ସେନୁ ଆମେ ଦୁଆନ୍ ଡିହିର୍ ଗୁଡ଼ିକେ ଗନୁ। ଦୁଆନ୍ ଡିହିର୍ ଗୁଡ଼ିକେ ଯେତେବେଲେ ଗନୁ, ପୂଜାରୀ ବୋଇଲେ, "ଏ ମା, କେନ୍ ବାବଦେ ଆଇଛ ମା?" ବୋଇଲେ ଯେ ଆମର୍ ଘରେ ଝିଅ ଚାରିଟା, ଆମର୍ ଘରେ ପୁଅ ନିନ, ହେଥିର୍ ଲାଗି ଆଇଛୁଁ ବୋଇଲେ। ହଁ ବୋଇଲେ, ହେଥିର୍ ଲାଗି ଆଇଛ ବୋଲେ ମା, କାହାରିର୍ ଦେଲାଟା ଖାଏବନି, କାହାରିର୍ ସାଗୁନ୍ ଅତର୍ ମାଖବନି, ତମର୍ ମା ଘର୍କେ ଯିବନି ବଛରେ, ଆଉ 21 ସୋମାର୍ କର୍ବ ମା। ସୋମାର୍ ଦିନ ଖାଲି ଗୁରସ୍ ପଦ୍ମେ ପିଇକିରି ରହେବ। ଏତ୍କି ପାଲନ୍ ଯଦି କର୍ବ ବୋଲେ କେନି ଦେବେ ତମକୁ ବୋଇଲେ। ଆଜ୍ଞା, ମୁଇଁ 21 ସୋମବାର କନି, ଆଉ ହେନ୍ତା ଗୁରସ୍ ପଦ୍ମେ ପଦ୍ମେ ପିଇକରି ରହେନି। ଯେତ୍କି ବେଲେ ହେତ୍କି କନି ଆଜ୍ଞା, ସତେ ମୋର୍ ପୁଅ ଏତେ ଗର୍ଭରେ ରହେଲା। ଗର୍ଭରେ ରହିକରି ଆଜ୍ଞା ଦେଖୁନ୍ ତ, କାର୍ତ୍ତିକ ମାସ ଇହାଦେ ଅଏଁଲା ତଲ୍ ଦିନେ ସେଦିନ ସୋମବାର ଦିନ ପଡ଼ିଥାଏ, 10 ବାଜିଥାଏ। ହଁ, ଚତୁର୍ଦ୍ଦଶୀ ଦିନେ ମୋର୍ ପୁଅ ଜନମ୍ ହେଲା। ଯେତେବେଲେ ମୋର୍ ପୁଅ ଜନମ୍ ହେଲା, ମୋର୍ ଶାଶ୍ ବୋଇଲେ, ଏତ୍ ଦିନୁ ଲେ ତୁଇ ସୋମବାର ଉପାସ ନି ଛାଡ଼ବୁ, ମାସେ କାର୍ତ୍ତିକ ବୁଡ଼ବୁ, ଆର୍ ତୋର୍ ଜୀବନ ଥିବା ତକ୍ ତୁଇ ଆଉ ନି ଛାଡ଼ବୁ ନ ବୋଇଲେ। ଯେତେବେଲେ ହେନ୍ତା ବୋଇଲେ ଆଜ୍ଞା, ମୁଇଁ ମାସେ କାର୍ତ୍ତିକ ଗାସି, କୀର୍ତ୍ତନ ପାର୍ଟି ସାଙ୍ଗେ ନାଚସି ଗୁଲା ମାସେ। ଆଉ ସେନୁ ଏତ୍କେ ମୋର୍ ମନ୍ ବଦଲିଲା। ମୋର୍ ମନ୍ ଯେତେବେଲେ ବଦଲିଲା ଯେ ମୋର୍ ଘରେ ମୁଇଁ ଶିବରାତ୍ରି କର୍ମି ବଇନି। ଘରେ ଶିବରାତ୍ରି କର୍ସି। ଶିବରାତ୍ରି ଯେତେବେଲେ କନି ଆଜ୍ଞା, ଏଗା ମୁଇଁ ଶିବ ବିହା ଟିକେ କଲେ, ପାର୍ବତୀ ବିହା କଲେ ଟିକେ ଭଲ୍ ହେତା କେଁ ବଇନି। ଆଉ ସେନୁ ଆଜ୍ଞା ପାର୍ବତୀ ବିହା ହଁ, କରୁଛନ୍।
କରୁଛନ୍।
ତାକର୍ ଦଜାନୁ ଆଜ୍ଞା ମୋର୍ କିଛି ଅଭାବ୍ ନି। ନି ଥିଲେ ହେ କେନୁ ହେସି ଯେ ମୁଇଁ ଘେ ଜାନି ନି ପାରେ ଆଜ୍ଞା। ଆର୍ ଯେନ୍ ଦିନୁ ଦେଲେ ଶିବ ମହାପୁରୁ ମତେ ପୁଅ, ମୋର୍ ପୁଅ ଦିନେ ଖୁଁ କରିନି, ଖାଁ କରିନି, ଡାକ୍ତର ଲାଗିନି, କିଛି ନି, ପଥର ବାଗି।